ଓଡ଼ିଶା ନ୍ୟୁଜ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆଜି ନେଇ ଆସିଛି ଦେଶ ବିଦେଶରେ 10ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ, କାରଣ ମୁଁ ଯେତେ ବି ନ୍ୟୁଜ୍ ଅପଡ଼େଟ୍ କରିମି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ବୁଲେଟିନ୍ର ଆରମ୍ଭ କରିବା। ସେଇ ଦେଶ ବିଦେଶରେ ଏବେ ମୁଖ୍ୟ ଖବରକୁ ନେଇ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ଓଜେଏସ୍ରେ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ। ଲିଖିତ ପରୀକ୍ଷା ନଭେମ୍ବର 3ରୁ ଆରମ୍ଭ ହୋଇ 6 ତାରିଖରେ ଶେଷ ହେବ। ଏନେଇ ଓଡ଼ିଶାରେ ଲୋକସେବା ଆୟୋଗ ଏବଂ ଓପିଏସ୍ସି ପକ୍ଷରୁ ସାନି ବିଜ୍ଞପ୍ତି ପ୍ରକାଶ କରିଛି। ଅକ୍ଟୋବର 6ରୁ 9 ତାରିଖ ପର୍ଯ୍ୟନ୍ତ ଓଜେଏସ୍ ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏଥିରେ ପରିଚ୍ଛନ୍ନ କରାଯାଇଛି। ପରୀକ୍ଷା କାର୍ଯ୍ୟସୂଚୀ ଓ ପରୀକ୍ଷା କେନ୍ଦ୍ର ପ୍ରସଙ୍ଗରେ ପରବର୍ତ୍ତୀ ସମୟରେ ସଚିବ ସୂଚନା ପ୍ରକାଶ ପାଇବେ। ଏଥିପାଇଁ ପ୍ରାର୍ଥୀମାନେ ଓପିଏସ୍ସି ୱେବସାଇଟରେ ନିଶ୍ଚିତ ଭାବେ ଦେଖିବାକୁ ବିଜ୍ଞପ୍ତିରେ ପରାମର୍ଶ ଦିଆଯାଇଛି। ଉଲ୍ଲେଖଯୋଗ୍ୟ, କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ସୃଷ୍ଟି ହୋଇଥିବା ଦୃଷ୍ଟିରେ ରଖି ଏବେ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଥିଲା। ପରବର୍ତ୍ତୀ ଖବର, ଭାରତକୁ ଫେରିବ ପୁଣି ଲୋକପ୍ରିୟ ଗେମିଂ ଆପ୍ ପବଜି। ଏହା ଉପରେ ଥିବା ସମସ୍ତ ପ୍ରକାର କଟକଣାକୁ ହଟାଇବାକୁ କମ୍ପାନୀ ଚେଷ୍ଟା କରୁଛି। ଫଳରେ ଏହି ଲୋକପ୍ରିୟ ଗେମ୍ ପୁଣି ଭାରତକୁ ଫେରିବାର ଆଶା କରାଯାଇଛି। ଲୋକପ୍ରିୟ ଏହି ପବଜି ଆପ୍କୁ ଦକ୍ଷିଣ କୋରିଆରେ ପବଜି କର୍ପୋରେସନ କମ୍ପାନୀ ସୃଷ୍ଟି କରିଥିଲା। ପରେ ଏହାର ଚାଇନିଜ୍ କମ୍ପାନୀ ସେଣ୍ଟ୍ରାଲ ସହ ମିଶି ଏହାକୁ ଭାରତରେ ଲଞ୍ଚ କରିଥିଲା। ହେଲେ ଭାରତ ଓ ଚୀନ ସୀମାରେ ଉତ୍ତେଜନା ପରେ ଭାରତର ସୁରକ୍ଷା ଧ୍ୟାନ ରଖି ଭାରତ ସରକାର ଗତ କିଛି ଦିନ ତଳେ ଏହା ଉପରେ ବ୍ୟାନ୍ ଲଗାଇଛନ୍ତି। ଏହାପରେ ଦକ୍ଷିଣ କୋରିଆରେ କମ୍ପାନୀ ପବଜି ଗେମ୍କୁ ଚାଇନିଜ୍ କମ୍ପାନୀ ବାଦ କରିବାକୁ ବିଚାର କରିଛି। ପରବର୍ତ୍ତୀ ଖବର, ଶାଶୁଘର ଛାଡ଼ିବେନି ବର୍ଷା ପ୍ରିୟଦର୍ଶିନୀ, ଶାଶୁଘରେ ରହି ମାମଲା ଲଢ଼ିବେ। ଏନେଇ ସୂଚନା ଦେଇଛନ୍ତି ବର୍ଷା ଓକିଲ ରାମକୃଷ୍ଣ ରଥ। ଘରେ ହିଂସା ଅଭିଯୋଗ ଆଣିଥିବା ବର୍ଷା କେମିତି ଶାଶୁଘରେ ରହିଛନ୍ତି ବୋଲି ଗତକାଲି ପ୍ରଶ୍ନ ଉଠାଇଥିଲେ ସ୍ୱାମୀ ଅନୁଭବ ମହାନ୍ତି। ସେ କହିଥିଲେ, ଯଦି ବର୍ଷା ଘରେ ହିଂସା ଶିକାର ହେଉଛନ୍ତି, ତେବେ ଆମେ ତାଙ୍କୁ ହଇରାଣ କରୁଛୁ, ତେବେ ସେ କିଭଳି ଆମ ଘରେ ରହିଛନ୍ତି? ଏହାକୁ ନେଇ ଜବାବ ବର୍ଷା ଓକିଲ କହିଛନ୍ତି, ଅନୁଭବ କଥାରେ ବର୍ଷା ଘର ଛାଡ଼ି ପାରିବେ ନାହିଁ ବୋଲି। ସେପଟେ ଜୀବନ ପ୍ରତି ବିପଦ ଥିବା ଦର୍ଶାଇବା ପରେ ଆଜିଠାରୁ ତାଙ୍କୁ ପୋଲିସ ସୁରକ୍ଷା ଦିଆଯାଇଛି। ଅନୁଭବଙ୍କ ଘରେ ବର୍ଷାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସେ ଜଣେ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଜୀବନ ପ୍ରତି ବିପଦ ଥିବାକୁ ଦର୍ଶାଇଥିଲେ ଏବଂ ସୁରକ୍ଷା ପାଇଁ ବର୍ଷା ମାଗିଥିଲେ। ପରବର୍ତ୍ତୀ ଖବର, ରେଳମନ୍ତ୍ରୀ ପୀୟୁଷଙ୍କ ଏବଂ ଗୋଏଲଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଥରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବାକୁ ଏହି ନିଷ୍ପତ୍ତି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରବାସୀ ଶ୍ରମିକ ଏବଂ ଜୀବନ ଜୀବିକା ପାଇଁ ପୁଣି ଥରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁ କରିବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଓଡ଼ିଶାରେ କଟକ, କର୍ଣ୍ଣାଟକ, ମହାରାଷ୍ଟ୍ର ଟ୍ରେନ୍ ଚାଲୁ ପାଇଁ ସେ ନିବେଦନ କରିଛନ୍ତି। ଟ୍ରେନ୍ ଚାଲିବାରେ ଶ୍ରମିକମାନେ ପୁଣି ଥରେ କର୍ମକ୍ଷେତ୍ରକୁ ଯାଇପାରିବେ, ସେଠାରେ ପୁଣି ଥରେ ସେମାନଙ୍କ ନିଜର ଜୀବିକା ରଖିପାରିବେ ବୋଲି ସେ ଲେଖିଛନ୍ତି। ଯାହାକୁ ନେଇ କରୋନା ମହାମାରୀ ଯୋଗୁଁ ପ୍ରବାସୀ ଓଡ଼ିଶାରେ ଜୀବିକା ଛାଡ଼ି 5 ମାସ ହେଲା ସେ ଘର ବସିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ବିଏସ୍ଏନ୍ଏଲ୍ କମ୍ପାନୀ ଆଣିଲା ଆଉ ଏକ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଏବେ ଚାକିରିଆଙ୍କ ପାଇଁ କମ୍ପାନୀ ଆଣିଲା ବହୁତ ବଡ଼ କ୍ଷତିକାରକ, ଯାହାକୁ ନେଇ 20,000 କର୍ମଚାରୀଙ୍କ ଚାକିରି ଏବେ ବିପଦରେ ରହିଛି। କୌଣସି ମୁହୂର୍ତ୍ତରେ ବି ଚାକିରି ଚାଲିଯାଇପାରେ, କର୍ମଚାରୀ ସଂଘ ତରଫରୁ କୁହାଯାଇଛି। ବିଏସ୍ଏନ୍ଏଲ୍ ସମସ୍ତ ୟୁନିଟ୍ ନିର୍ଦ୍ଦେଶ ଦେଇ ସେ ସେମାନଙ୍କ କର୍ମଚାରୀଙ୍କ ଖର୍ଚ୍ଚ ଉପରେ ଲଗାମ ଲଗାଇଛନ୍ତି। ଏହାକୁ ନେଇ ବିଏସ୍ଏନ୍ଏଲ୍କୁ ନେଇ କ୍ୱାରେଣ୍ଟାଇନ୍ ଚାଲୁ ହୋଇଥିବା ଏବେ 20,000 କର୍ମଚାରୀଙ୍କ ଚାକିରି ଯାଇପାରେ। ସୂଚନାଯୋଗ୍ୟ, ସେ କମ୍ପାନୀ ପଲିସି ଯୋଗୁଁ ପୂର୍ବରୁ 30,000 କର୍ମଚାରୀଙ୍କ ଚାକିରି ଯାଇସାରିଛି। ସେମାନେ ବର୍ଷ ଦଶକ ଧରି ବିନା ପଇସାରେ କାମ କରୁଛନ୍ତି। ସେପ୍ଟେମ୍ବର 1ରେ ବିଏସ୍ଏନ୍ଏଲ୍ ନିଜ ସମସ୍ତ ଚିଫ୍ ଏବଂ ଜେନେରାଲ ମ୍ୟାନେଜରଙ୍କୁ ଚିଠି ଲେଖିଥିଲେ। କର୍ମଚାରୀଙ୍କ ଖର୍ଚ୍ଚ କାଟି ଏବଂ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏହି ଚିଠିରେ ଏବଂ କ୍ୱାରେଣ୍ଟାଇନ୍ରେ ଥିବା ଶ୍ରମିକଙ୍କୁ ବି ଖର୍ଚ୍ଚ କାଟ କରିବା।
କୁହାଯାଇଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ନେଇ ଏବେ ବଡ଼ ଘୋଷଣା। କିଛି ନିୟମ ଉଲ୍ଲଂଘନ ଯୋଗୁଁ କରୋନା ସଂକ୍ରମଣ ହାରକୁ ଏବେ ବୃଦ୍ଧି ପାଇବାକୁ ଲାଗିଛି। ଆସନ୍ତା ବୁଧବାରଠାରୁ ଏହିପରି ନିୟମ ଉଲ୍ଲଂଘନକୁ ସ୍ଥାନୀୟ ପ୍ରଶାସନ ଓ ପୋଲିସ କଠୋର ଦଣ୍ଡବିଧାନ କରିବେ। କୋଭିଡ ସଂକ୍ରମଣକୁ ନେଇ ସୂଚନା ଦେଇଥିବାକୁ ନେଇ ଏହିପରି କିଛି ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଶ୍ରୀ ଜେନା କହିଛନ୍ତି, ସେପ୍ଟେମ୍ବର ମାସରୁ ରାଜ୍ୟରେ ଲକଡାଉନ ଓ ସଟଡାଉନ କଟକଣା କୋହଳ ହେବା ପରେ ବିଶେଷ କରି କଟକ ଓ ଭୁବନେଶ୍ୱରରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାକୁ ଲାଗିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ବ୍ରାଜିଲ ପଛରେ ଏବେ ପକାଇଛି। ଆକ୍ରମଣ କ୍ଷେତ୍ରରେ ଏବେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଗତ କିଛି ଦିନ ହେଲା ଦେଶରେ ପ୍ରାୟ 90,000 ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାକୁ ନେଇ ସେମାନଙ୍କ ଚିନ୍ତିତ ଥିବାବେଳେ ଆଜି ସଂକ୍ରମଣ ସଂଖ୍ୟା ଟିକେ କମ୍ ରହିଛି। ସାମାନ୍ୟ ଅସୁସ୍ଥ ଦେଶବାସୀ ଏବଂ ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 75,000 ଏବେ 890 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ସାଉଥ ଇଣ୍ଡଷ୍ଟ୍ରିରେ ଏବେ ବଡ଼ ଝଟକା। ପ୍ରବାହିତ ଏବଂ ତେଲୁଗୁ ଅଭିନେତା ଜୟପ୍ରକାଶ ରେଡ୍ଡୀଙ୍କ ପରଲୋକ ଘଟିଛି। ସୂଚନା ଅନୁଯାୟୀ, ଏବେ ମଙ୍ଗଳବାର ଆନ୍ଧ୍ରପ୍ରଦେଶରେ ଘଣ୍ଟକୁ ହୃଦରୋଗରେ ହେଇଥିବାର ସୂଚନା ମିଳିଛି, ଯାହାକୁ ନେଇ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ରେଡ୍ଡୀଙ୍କୁ 34 ବୟସ ହୋଇଥିଲା। ଜୟପ୍ରକାଶ ରେଡ୍ଡୀଙ୍କ ତେଲୁଗୁ ସିନେମାରେ ଜଣେ ହାସ୍ୟ ଅଭିନେତା ଏବଂ ଖଳନାୟକ ଭାବେ ଜଣାଶୁଣା ଥିଲେ। ତାଙ୍କ ବିଭାଗରେ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ଏକ ଅପୂର୍ବ ଏବଂ ଖ୍ୟାତିଗତ ହୋଇଥିଲେ। ଏହି କବାଟ ଏବଂ କୋଟି କୋଟି ସିନେମାର ପ୍ରେମୀଙ୍କ ସେ ଗଭୀର ଭାବରେ ମହତ୍ଵ ରହିଥିଲେ। ପରବର୍ତ୍ତୀ ଖବର, ରାଜ୍ୟ ଏବଂ ଦକ୍ଷିଣ ମୌସୁମୀ ବାୟୁକୁ ନେଇ ଏବେ ସ୍ଥିର ରହିଛି। ଫଳରେ ଅବଗତ ଏବଂ ପ୍ରବଳ ଲଗାଣ ବର୍ଷା ହେବାର ସମ୍ଭାବନା ନାହିଁ। ତଥାପି ଆଗାମୀ 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ଠାରୁ ଆସନ୍ତା ସେପ୍ଟେମ୍ବର 10 ତାରିଖ ମଧ୍ୟମ ସୁଦ୍ଧା ରାଜ୍ୟରେ କିଛି ବିଜୁଳି ଏବଂ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସୂଚନା ଅନୁଯାୟୀ, ଜାରି ରହିଥିବା ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ବୁଧବାର ଅପରାହ୍ନ ସୁଦ୍ଧା ଉପକୂଳ ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଓଡ଼ିଶାରେ ବାକି ରହିଥିବା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏଲ୍ଆଇସି ଆଣିଲା ନୂଆ ପଲିସି। ସୂଚନା ଅନୁଯାୟୀ, ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତଙ୍କ ପାଖରେ ଇନ୍ସୁରାନ୍ସ ପଲିସି ଥିବା ଜରୁରୀ। ଯଦି ଆପଣଙ୍କ ଇନ୍ସୁରାନ୍ସ ପଲିସି କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରୁ ଆପଣଙ୍କ ମୋଟା ଅଙ୍କରେ ସେଭିଙ୍ଗସ୍ ମିଳିବ। ତା ସହିତ ହେଲେ ଏବଂ ଏହାକୁ ନେଇ ଲାଇଫ୍ କଭର ମଧ୍ୟ ମିଳିଥାଏ। ଲାଇଫ୍ ଇନ୍ସୁରାନ୍ସ କମ୍ପାନୀର ଅଲଗା ଅଲଗା ଲୋକଙ୍କ ପାଇଁ ଅଲଗା ଅଲଗା ପଲିସି ରହିଛି। ଲାଇଫ୍ ଇନ୍ସୁରାନ୍ସ କମ୍ପାନୀରେ ଆଧାରଶୀଳ ପ୍ଲାନ୍, ଏହାକୁ ନେଇ ସମିତି ପ୍ଲାନ୍କୁ ଯାହା ମୁଖ୍ୟ ରୂପେ ମହିଳାଙ୍କ ପାଇଁ ଲଞ୍ଚ କରାଯାଇଛି। ଯେଉଁ ମହିଳାଙ୍କ ପାଖରେ ଆଧାର କାର୍ଡ଼ ଅଛି, ସେମାନେ ଏହି ପ୍ଲାନ୍କୁ ନେଇପାରିବେ। ଏହି ପ୍ଲାନ୍କୁ ନେବା ପୂର୍ବରୁ ଆପଣମାନେ ମେଡ଼ିକାଲ ଟେଷ୍ଟ ଆବଶ୍ୟକ ପଡ଼ିବ। ଏହି ପ୍ଲାନ୍ରେ ଖାଇସକୁ ନେଇ ଏବଂ ସେଭିଂ ଆକାଉଣ୍ଟ ପ୍ରୋଟେକ୍ସନ୍ ଉଭୟ ରହିବ। ମୃତ୍ୟୁ ପରେ ବହୁତ ସାରା ସହାୟତା ମିଳିବ। ପରବର୍ତ୍ତୀ ଖବର, କୋହଳ ହେଲା ଲକଡାଉନ ସଟଡାଉନ, ବଢ଼ିଲା ମଦ ଦୋକାନ ଖୋଲିବା ସମୟ ସୀମା। ଏଣିକି ସକାଳ 10:30ରୁ ରାତି 10:30 ଯାଏଁ ଖୋଲିବ ମଦ ଦୋକାନ। ଦେଶରେ କରୋନା ପାଇଁ ଲାଗୁ ହୋଇଥିବା ସଟଡାଉନ ଏବଂ ଲକଡାଉନ ଶେଷ ହୋଇଛି। ଏବେ ଅନଲାଇନ୍ 4 ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାରେ ସମସ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଛି। ରାଜ୍ୟ ସରକାର କଟକଣା କୋହଳ କରିଛନ୍ତି। ଏହି ପ୍ରକ୍ରିୟାରେ ରାଜ୍ୟ ସରକାର ମଦ ଦୋକାନ ଖୋଲିବା ସମୟ ସୀମାକୁ ବୃଦ୍ଧି କରିଛନ୍ତି। କେବଳ କଣ୍ଟେନମେଣ୍ଟ ଜୋନ୍ ଛାଡ଼ି ଅନ୍ୟ ସମସ୍ତ ଅନେକରେ ଏହାକୁ ନେଇ ଲାଗୁ ନିୟମ କରିଛନ୍ତି। ପୂର୍ବରୁ କରୋନା ମହାମାରୀ ପାଇଁ ମଦ ଦୋକାନ ଖୋଲିବାକୁ ନେଇ ବଡ଼ ନିଷ୍ପତ୍ତି ଏବଂ ନୂଆ ନିୟମ ଲାଗୁ କରିଥିଲେ, ଯାହାକୁ ନେଇ ଏବେ ଟାଇମ୍ ଏବଂ ଡେଟ୍ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଏଚଡିଏଫ ବ୍ୟାଙ୍କର ସୁଧ ହେଲା କମ୍। ସୂଚନା ଅନୁଯାୟୀ, ମହାମାରୀ କରୋନା ସମୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର କ୍ରମାଗତ ଭାବେ ରେପୋ ନେଇ ହାର ଏବଂ ରିଜର୍ଭ ବ୍ୟାଙ୍କର ରୂପ ହ୍ରାସ କରିଛି। ଏହି ସମୟରେ ଦେଶରେ ବ୍ୟାଙ୍କଗୁଡ଼ିକରେ ଋଣ ଏବଂ ବିଶେଷ କରି ଘର ଋଣ ମଧ୍ୟ ଶସ୍ତା କରିଛନ୍ତି। ଜୁନ୍ 2020ରେ ରେପୋ ହାର ଏବଂ ରିଜର୍ଭରେ ରେପୋ ହାରକୁ ନେଇ ଆରବିଆଇ ପକ୍ଷରୁ 0.40% ହ୍ରାସ କରାଯାଇଥିଲା। ଏହାର ଉପରେ ରେପୋ ହାର 4 ଏବଂ ରିଜର୍ଭ ବ୍ୟାଙ୍କର ରେପୋ ହାରକୁ ନେଇ 3.35% ହୋଇଛି। ଏହା ପୂର୍ବରୁ ମଧ୍ୟ କେନ୍ଦ୍ରରେ ବ୍ୟାଙ୍କ ରେପୋକୁ ନେଇ ଏବେ 0.75 ପଇସା ହ୍ରାସ କରିଥିଲା। ଆରବିଆଇ ଦ୍ୱାରା ସୁଧ ହାର ଏବେ ଲଗାତାର ହ୍ରାସ ଯୋଗୁଁ ଘରୋଇ ଋଣ ଶସ୍ତା ହୋଇଛି। ବର୍ତ୍ତମାନ ଦେଶରେ ପ୍ରାୟ 11ଟି ବ୍ୟାଙ୍କ, ଏସବିଆଇ ଏବଂ ଏଚଡିଏଫସି, ଏହାକୁ ନେଇ ଦେଶରେ ବୃହତ ପଲିସି ଏବଂ ସେକ୍ଟର ବ୍ୟାଙ୍କ ଗୁଡ଼ିକରେ 7 ପ୍ରତିଶତରେ କମ୍ ସୁଧରେ ହାରକୁ ନେଇ ଲୋନ୍ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଜିଏସଟିକୁ ନେଇ ବଡ଼ ଘୋଷଣା। ଆସନ୍ତା ଗୁରୁବାରରେ ଜିଏସଟି ପରିଷଦ ବୈଠକ ହେବାକୁ ଯାଉଥିବା ଏହି ପୂର୍ବରୁ ରାଜ୍ୟଗୁଡ଼ିକରେ ବୈଠକ ଘୋଷଣା କରିଥିଲେ। କେନ୍ଦ୍ର ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏହି ପ୍ରସଙ୍ଗରେ ଆଉ ମୁହାଁମୁହିଁ ନସକୁ ନେଇ ପ୍ରୟାସ କରାଯିବ। ରାଜ୍ୟଗୁଡ଼ିକରେ ଆମେ ଜିଏସଟି କ୍ଷତିପୂରଣ ବାବଦକୁ ସମସ୍ତ ରାଶି ପୂରଣ କରିବେ। ଏନେଇ ରହିଥିବା ନିୟମକୁ ସମ୍ମାନ ଜଣାଇବାକୁ ବୋଲି କେନ୍ଦ୍ର ସରକାର ତରଫରୁ କୁହାଯାଇଛି ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଏବଂ ଜିଏସଟି କ୍ଷତିପୂରଣ ରାଶି ଦେବାକୁ 2 କୋଟି 35 ଲକ୍ଷ କୋଟି ଟଙ୍କାର ହ୍ରାସ ଦେଖାଇ ଦେଇଛନ୍ତି ବୋଲି ଆକଳନ କରାଯାଇଛି। ସେଥିମଧ୍ୟରୁ ଏବେ 93 କୋଟି ଟଙ୍କା ଶୀଘ୍ର ରାଜ୍ୟ ସରକାରଙ୍କୁ ଦିଆଯିବ।